ଆଜି ଶେରଗଡ଼ ଥାନା ଅନ୍ତର୍ଗତ ଆଇବି ନିକଟରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବସଷ୍ଟାଣ୍ଡରୁ ଲକ୍ଷ୍ମୀ ବସ୍ ନମ୍ବର OD 07 AT 9437 ବାହାରି ହାଡ଼ୁବନ୍ଧୁ ସେଠୀ ହାଡ଼ିଚିରା ଯାଉଥିବା ସମୟରେ ବସ୍ରୁ ତଳେ ପଡ଼ି ମୃତ ହୋଇଥିବା ଦେଖିବାକୁ ମିଳିଛି। ହଠାତ୍ ବସ୍ରେ ବସିଥିବା ଲୋକମାନେ ତଳେ ପଡ଼ିଥିବା ଦେଖି ହାଡ଼ୁବନ୍ଧୁ ସେଠୀଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଜଣାଇଥିଲେ ଓ ଏହା ସହିତ ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ଆସି ତନାଘନା କରିବା ସହିତ ସଙ୍ଗେ ସଙ୍ଗେ ଶେରଗଡ଼ ମେଡିକାଲକୁ ପଠାଇଥିଲେ। ହାଡ଼ୁବନ୍ଧୁ ସେଠୀଙ୍କ ଗ୍ରାମର ନାମ ହାଡ଼ିଚିରା, ପିତାଙ୍କ ନାମ ଲେଟ୍ ଦାଶରଥୀ ସେଠୀ। 2 ବର୍ଷ ବିବାହ ହୋଇଥିବା ଜଣାପଡ଼ିଛି ଏବଂ ସ୍ତ୍ରୀ ଓ 2 ବର୍ଷର ପୁଅ ଥିବା ମଧ୍ୟ ଜଣାପଡ଼ିଛି। ଘର ଲୋକ ଥାନାରେ କିଛି ଅଭିଯୋଗ ଦେଇନଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, A1 Odisha.